With Spotify Premium.
ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଷ୍ଟ ଅଫ୍ ଅଲ୍ ତ ଆଜି ହେଲା ଗୁରୁବାର, ଆଜି ହେଲା ମୋର ବାର୍ଥଡେ। ଆଜି ମୋତେ 23 ବର୍ଷ ଆଜିଠାରୁ ଚାଲିବ। 23 ବର୍ଷ ହେଇଗଲାଣି ୟାର।
और अभी तो रुको, क्लाइमैक्स अभी बाकी है।
ବିଲିଭ୍ ହେଉନି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଏ। ମହାପ୍ରଭୁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ମୁଁ ଭାବିଥିଲି ଯେ ମୋର ୟୁଟ୍ୟୁବରେ 1K complete ହେବ ବୋଲି, 1000 ହେଲାନି। ତ ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣମାନେ ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଏ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଘରେ ସମସ୍ତେ କ'ଣ କରୁଛନ୍ତି ଦଉନ ତୁ କହିବୁ ତ। ସୋ ମୁଁ ଏବେ ଟିକେ ଫ୍ରେଶ୍ ହେଇଗଲା। ଆଉ ଫ୍ରେଶ୍ ହେଇକି ଏଇନା ବୋଉ ଟିକେ ଭୋଗ ଆଣିକି ଦେଲା ଯେହେତୁ ଭୋଗ ଟିକେ ପାଇଦେଲି। ଆଉ ଭୋଗ ପାଇଲା ପରେ ଆମର ତ ଆଜି ଗୁରୁବାର, ମାଣବସା ଯେହେତୁ, ତ ଏଠି ବସି ସାରିଲାଣି ସବୁ। ଆଉ ମୁଁ ଯାଉଛି ଏବେ ଟିକେ ପୁରାଣ କରିଦେବି, କାହିଁକିନା ମୁଁ ଏଠି ପୁଣି ପୁରାଣ କଲା ବେଳକୁ ମୁଁ ସ୍ୱର ଜାଣିପାରିଲିନି। ତ ବୋଉ ଫାଷ୍ଟ ବୋଲିବ, ଦେନ୍ ମୁଁ ବୋଲିବି। ତ ଚାଲନ୍ତୁ।
ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ଯେ ହଳ, ଏହି ଦିନମାନଙ୍କରେ ଘେନଇ ତୈଳ।
ତ ଆପଣମାନେ ତ ଶୁଣିଥିବେ, ବୋଉ ବି ପୁରାଣ କରୁଛି ଆଉ ମୋ ପୁରାଣ ଏଇନା ଶୁଣିବେ। ତ ଆମ ଭିତରୁ ବୋଧେ ବୋଉ ବେଷ୍ଟ ହିଁ ବୋଲିବ। ତ ଦେଖନ୍ତୁ, ଆପଣଙ୍କୁ କାହା ସ୍ୱରଟା ଭଲ ଲାଗୁଛି ସେଇଟା କମେଣ୍ଟରେ ମୋତେ କହିବେ, ହେଲା।
ଭ୍ରମଣ କରଇ କନ୍ୟା ତୁଳ।
କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ କେ ଭୋଜନ, କିମ୍ବା ଗୁରୁବାର କିମ୍ବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସଙ୍ଗ।
ଏବେ ମୋର ପୁରାଣ ସରିଲା ପରେ ମୋ ସାଙ୍ଗ ଆସିଥିଲା ମୋତେ ନେବା ପାଇଁ। ତ ଆମେ ଦୁଇ ଜଣ ଚାଲିଲୁ ଘରେ। ଆମେ ଦୁଇ ଜଣ ନୁହଁ, ଆମେ ତିନି ଜଣ ଯାଉଛୁ। ମୋ ସାଙ୍ଗ ଆଉ ଜଣେ ବି ଅଛି। ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ କ'ଣ ବୋଲିକା। ତ ମୁଁ ଆଉ କ'ଣ କହିବି? ସେଥିପାଇଁ ଆମେ ସବୁ ସାଙ୍ଗମାନେ ଗୋଟେ ଦିନ ହିଁ ମାନେ ଏକାଠି ହଉ ସମସ୍ତଙ୍କ ବର୍ଥଡ଼େରେ। ତ ସେଥିପାଇଁ ମୁଁ ଯାଉଛି ଏବେ ଡ୍ରେସ୍ ପାଇଁ, କାହିଁକିନା ମୁଁ ଡ୍ରେସ୍ କିଛି ଆଣିନଥିଲି। ଏବେ ଚାଲନ୍ତୁ ଦେଖିବା ଡ୍ରେସ୍। ଆପଣମାନେ କୁହନ୍ତୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି ଆଉ ମୁଁ କେଉଁଟା ନେଇଥିବି। ଆପଣମାନେ ଅଲରେଡ଼ି ଯେହେତୁ ମୋ ଇନଷ୍ଟାଗ୍ରାମ ଦେଖିଥିବେ, ତ ଜାଣିଯାଇଥିବେ ମୁଁ କେଉଁ ଡ୍ରେସ୍ଟା ନେଇଛି ବୋଲି। ତଥାପି ଆପଣମାନେ ଗେସ୍ କରନ୍ତୁ, ଯଦି ନ ଦେଖିଛନ୍ତି ମୁଁ କେଉଁ ଡ୍ରେସ୍ଟା ନେଇଥିବି ବୋଲି। ଆଉ ଆପଣମାନେ ଦେଖିବେ, ଏତେ ବି ଭଲସେ ହେଉନି ବର୍ଥଡ଼େ, କିନ୍ତୁ ଆମର ହେଉଛି, କିନ୍ତୁ ଏଇଟା ବଡ଼ କଥା। ଦେନ୍ ଆମେ ଆସିଗଲୁ ଟିକେ ଖାଇବା ପାଇଁ। ଆଜି ଯେହେତୁ ଗୁରୁବାର, ସବୁ ଭେଜ୍ ଉପରେ ହିଁ ଖାଇବା ହେବ। ତ ଆମେ ଏଠି ଟିକେ ପିଜା ଟିକେ ଖାଇବୁ ବୋଲି ଅର୍ଡ଼ର କରିଛୁ। ଆଉ ପିଜା କେମିତି ଲାଗୁଛି ଜାଣିନି ଏଇଟା, କାହିଁକିନା ଏଇଟା ରିଅଲ୍ ନୁହଁ, ମତଲବ ଏଇଟା ଯେଉଁ ମିଳୁଛି ଏମିତି। ତ ସେଇ ପିଜାଟା ମସରୁମ୍ର। ତ ଟେଷ୍ଟ କରିକି କହିବା କେମିତି ଲାଗୁଛି ଆପଣମାନଙ୍କୁ। ସୋ ମୋତେ ତ ଏତେ ଖାସ୍ ଦେଖାଯାଉନି ପିଜାଟା, ତଥାପି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି ହେଲା କେମିତି ଲାଗୁଛି ବୋଲି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରୁଥାନ୍ତୁ। ଆଉ ପୁରା ଏତେ ବି ଭଲ ଲାଗୁନି, ଆପଣମାନେ ଯାହା ଭଲ ଲାଗୁଥିବ ଭଲ ଲାଗୁଥିବ। ଆଉ ଏବେ ଆମେ ଆସିକି, ଯେହେତୁ ଇଭିନିଂ ହେଇଗଲାଣି, ଆମେ ଆସିକି ଟିକେ ଛାତ ଉପରେ ବସିଛୁ। ଆଉ ମୁଁ ଏଠି କହୁଛି, ଶୁଣନ୍ତୁ କ'ଣ କହୁଛି ମୁଁ।
ତୋଠୁ ଅଧିକ ବୋଧେ ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି।
ତ ଯେହେତୁ ଆମେମାନେ ସମସ୍ତେ ଛାତ ଉପରେ ଅଛୁ, ଭାବିଲୁ ଚାଲ ଟିକେ ରିଲ୍ସ କରିଦେବା। ତ ଏପଟେ ଦେଖନ୍ତୁ, ମୋଟି ସେପଟକୁ ପଳେଇଲା ରିଲ୍ସ ପାଇଁ। ତ ସେପଟେ ମୋଟି ହଁ ରିଲ୍ସ କରୁଛନ୍ତି ଆଉ ମୁଁ ଏଠି ବସିଛି। ମୁଁ ବି ରିଲ୍ସ କରିଛି ୟାର, ଦେଖିବା ଆପଣ ଯାଇକି ଇନଷ୍ଟାଗ୍ରାମରେ। ଆଉ ଆମେ ଏଇଠି ଖଟି କରୁଛୁ ସମସ୍ତେ। ତ ଏବେ ଚାଲନ୍ତୁ ରେଡ଼ି ହେଇଯିବା। ତ ଏବେ ମୁଁ ରେଡ଼ି ହେଇଗଲି, ମୁଁ ବର୍ଥଡେ ବୟ। ତ ବର୍ତ୍ତମାନ ଫାଇନାଲ୍ ମୁଁ ଏଇ ଡ୍ରେସ୍ଟା ଆଣିଥିଲି। କେମିତି ଲାଗୁଛି ଆପଣଙ୍କୁ ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ତ ଚାଲନ୍ତୁ, ମୋର ଏଇଠି ବର୍ଥଡେ ପାଇଁ ସବୁ ତିଆର ହେଇଯାଇଛି। ଆଉ ହଁ, ଆପଣମାନେ ଭାବୁଥିବେ ମୁଁ ନିଜେ ନିଜେ ଭିଡ଼ିଓ କରୁଛି ନା? ହଁ, କାହିଁକିନା ଏଠି କେହି ବି ଭିଡ଼ିଓ କଲା ଲୋକ ନୁହଁ ୟାର। ତ ସେଥିପାଇଁ ମୁଁ ନିଜେ ନିଜେ କରିଦେଉଛି। ଆଉ ଆକୁ ଦେଖନ୍ତୁ, ଇଏ କେମିତି ଆଇସ୍କ୍ରିମ୍ ଧରିକି ବୁଲୁଛି। ଆଉ ଆଲିସା ମୋତେ କହୁଛି, ଆପଣ ଦିଦି ତମେ ଭଲ ଦେଖାଯାଉଛ, କିନ୍ତୁ ସେ ଏଠି କ୍ୟାମେରା ଯେହେତୁ ପଡ଼ୁଛି, ତ ଏଠି ତାକୁ ଲାଜ ଲାଗୁଛି।
ତ ଏବେ ମୁଁ ପରଫେକ୍ଟ ପୁରା ରେଡ଼ି ହେଇନି। ତ ଏଇଠି ନା ଫାଷ୍ଟ ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ତାପରେ ମାନେ ଆମର ଏତେ ଭଲ ପାଇବା ଯେ ସମସ୍ତେ ଟିକେ ଆଇସ୍କ୍ରିମ୍ ଏଠି ଖୁଆଖୁଇ ହେଉଛୁ। ଆଉ ମୁଁ ଟିକେ ଲିନୁ ଖୁଆଇଦେଲି, ଲିନୁ ମୋତେ ଟିକେ ଖୁଆଇଦେଲା। ଆଉ ଟିକେ ଦେଖନ୍ତୁ, ମୋଟୁକୁ ମୁଁ ଖୁଆଉଛି ଆଉ ମୋଟୁ କ'ଣ କହୁଛି।
A few moments later.
ତ ଏବେ ମୁଁ ପୁରାପୁରି ରେଡ଼ି ହେଇଗଲି ଆଉ ମୋ ହେୟାର ଷ୍ଟାଇଲ୍ ବି କରିଦେଲି, ନହେଲେ ମୁଁ ଭୂତୁଣୀ ଭଳିଆ ବୁଲୁଥିଲି। ଆଉ ଆପଣମାନେ ଭାବୁଥିବେ ଘର ଏମିତି ହେଇଛି, କାହିଁକିନା ଆମେ ସମସ୍ତେ ଘରେ ହିଁ ସବୁବେଳେ ସେଲିବ୍ରେସନ୍ କରୁଛୁ। ଚାହିଁଲେ ବି ବାହାରକୁ ଆମେ ଯାଇପାରନ୍ତୁ, କିନ୍ତୁ ଆମେ ଭାବୁଛୁ ଯେ ଘରେ ରହିଲେ ଆମେ ସମସ୍ତେ ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିବୁ, କାହିଁକିନା ଆମେ ସାଙ୍ଗମାନେ ଏଇ ଟାଇମ୍ରେ ହିଁ ଏକାଠି ହେଉଛୁ। ତ ଚାଲନ୍ତୁ, ଏତେ କଥା ନ କହିକି ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ମୋତେ ଦେଖନ୍ତୁ, ମୋର ମୁଁ କ'ଣ କହି ଚାଲିଛି ଆଉ ମନକୁ ମନ ଆଉ।
Happy birthday to you. Happy birthday to you. Happy birthday to you, Mamuni. Happy birthday to you.
ତ ଏଇଠି କେକ୍ କଟିଂ ସରିଲା ପରେ ଫାଷ୍ଟ ମୁଁ ମୋ ନିଜକୁ ଖାଇଲି, କାହିଁକି ନା ମୁଁ ଫାଷ୍ଟ ୟା ମୋ ମାମା ହେକା ନାହାନ୍ତି, ତ ମୁଁ ଫାଷ୍ଟ ନିଜେ ନିଜକୁ ଖାଇଦେଲି। ଆଉ ତାପରେ ମୋ ସାଙ୍ଗମାନେ, ତ ତାଙ୍କୁ ସେମାନଙ୍କୁ ଖୁଆଇଦେଲି। ଆଉ ଜଣଙ୍କର ତ ଫେସ୍ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ। ଏବେ ଆମର ଏମିତି ହିଁ କେକ୍ ଖାଇବା ଚାଲିବ। ତ କେକ୍ ଖାଇବା ଏଇଠି ନା ଚାଲୁ। ଆଉ ଏମାନଙ୍କୁ ଟିକେ ଦେଖନ୍ତୁ, ମାନେ ମତଲବ ଇଏ ଭାଇ ଭଉଣୀକି ଟିକେ ଦେଖନ୍ତୁ। ତ ଏବେ ଆମର ସବୁ କାମ ଶେଷ, ଫିନିଶ୍। ଆଉ ଯେହେତୁ ଆଜି ଗୁରୁବାର, କିଛି ବି ଆମେ ସେମିତି ଜିନିଷ କରିନୁ ଖାଇବା ପାଇଁ, ତ ବାହାରେ ଯାହା ଖାଇକି ଆସିଛୁ, ଏଠି ଆଇସ୍କ୍ରିମ୍ ଖାଉଛୁ। ଭିଡ଼ିଓ ଟିକେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।